ଦଶରଥପୁର ବ୍ଲକର ଝୁମ୍ପୁରୀ ବଜାର ଠାରୁ ପାଖାପାଖି 1 କିଲୋମିଟର ଦୂରରେ ଅବସ୍ଥିତ ମା ଆମ୍ବୁରେଇଙ୍କ ମନ୍ଦିର। ହଜାର ହଜାର ବର୍ଷ ତଳୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। କେବଳ ମା ନୁହନ୍ତି, ଦେବଦେବ ମହାଦେବ ଆଉ ପ୍ରଭୁ ବଜରଙ୍ଗବାଲି ମଧ୍ୟ ପୂଜା ପାଇ ଆସୁଛନ୍ତି। ଗ୍ରାମର କିଛି ବରିଷ୍ଠ ବ୍ୟକ୍ତିଙ୍କ କହିବା ଅନୁଯାୟୀ, ସେଠାରେ ବହୁ ବର୍ଷ ପୂର୍ବରୁ ହାତୀଶାଳ, ଘୋଡ଼ାଶାଳ ଥିଲା। ରାଜାମାନେ ସେଠାରେ ବସବାସ କରୁଥିଲେ। ମନ୍ଦିର ପାଖରେ ଏକ ନଈଟିଏ ଥିଲା। ଯେଉଁ ଲୋକର ଯାହା ଦରକାର ହେଉଥିଲା, ସେମାନେ ଚିଠି ଲେଖି ନଈରେ ପକାଇ ଦେଉଥିଲେ ଆଉ ସକାଳୁ ସେଇ ଆବଶ୍ୟକୀୟ ଜିନିଷ ପାଣିରୁ ଉଠି ଆସୁଥିଲା। ଲୋକମାନେ ଜିନିଷ ଗୁଡ଼ିକୁ ବ୍ୟବହାର କରିସାରି ସେଇ ନଈରେ ପୁଣି ଭସେଇ ଦେଉଥିଲେ। ମା ରାତିରେ ଢିଅରେ ଭ୍ରମଣ କରୁଥିବାର ମଧ୍ୟ କିଛି ପୁରୁଖା ଲୋକ ଦେଖିଥିଲେ ବୋଲି ବର୍ତ୍ତମାନର କିଛି ବରିଷ୍ଠ ବ୍ୟକ୍ତି କୁହନ୍ତି। ଏବେ କିନ୍ତୁ ଆଉ ସେଇ ନଈ କିମ୍ବା ପୂର୍ବ ପରିବେଶ ନାହିଁ। କାଳକ୍ରମେ ଏହା ପରିବର୍ତ୍ତନ ହୋଇସାରିଛି। ବିଶ୍ୱାସ ରହିଛି, କେଉଁ ଲୋକ ଯଦି ବିପଦରେ ପଡ଼ି ଭକ୍ତି ମନରେ ମାଆଙ୍କୁ ଡାକେ, ତେବେ ସଙ୍ଗେ ସଙ୍ଗେ ମା ତା ଡାକ ଶୁଣି ତାକୁ ସବୁ ବିପଦରୁ ଉଦ୍ଧାର କରିଥାଏ। ପ୍ରତିବର୍ଷ ଏଠାରେ ବହୁ ଧୁମଧାମରେ ଶିବରାତ୍ରି ପାଳନ କରାଯାଏ। ଜିଲ୍ଲାର ଅନେକ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠାକୁ ଆସି ପ୍ରଭୁ ଧବଳେଶ୍ୱର ଓ ମା ଆମ୍ବୁରେଇଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଗ୍ରାମବାସୀଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥାଏ। ବହୁ ଆଡ଼ମ୍ବରରେ ଶିବରାତ୍ରି ପାଳନ କରାଯାଏ। ଶିବରାତ୍ରି ପରେ ପରେ ନାମ ସଂକୀର୍ତ୍ତନ କରି ବିଶ୍ୱର କଲ୍ୟାଣ କାମନା କରନ୍ତି ଅଞ୍ଚଳବାସୀ। ସେହିପରି ମା ପାଖରେ ମାଙ୍କୁ ସାକ୍ଷୀ ରଖି ବିବାହ କରିଲେ ପୁଅ ଝିଅଙ୍କର ବୈବାହିକ ଜୀବନ ସୁଖମୟ ହୁଏ ବୋଲି ବିଶ୍ୱାସ ରହିଛି। ଆମ୍ବୁରେଇଙ୍କ ପାଖକୁ ଯିବା ପାଇଁ ବର୍ତ୍ତମାନ ରାସ୍ତାର ମଧ୍ୟ ସୁବିଧା ରହିଛି। ତେବେ ଆପଣମାନେ ଏଠାକୁ ପରିବାର ସହ କେବେ ଆସି ମାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଲାଭ କରନ୍ତୁ। ରହିଲି, ନମସ୍କାର, ଜୟ ମା ଆମ୍ବୁରେଇ।